ତାଇଓ୍ବାନ ସମୁଦ୍ରରେ ଯୁଦ୍ଧ ପ୍ରସ୍ତୁତି। ଯୁଦ୍ଧ ଚାହୁଁଛି କି ଚୀନ? ସମୁଦ୍ରରେ ଚାଲିଛି ଯୁଦ୍ଧାସ୍ତ୍ର ଏକାଠି। ତାଇଓ୍ବାନ ସମୁଦ୍ରରେ ଚୀନର ଦାଦାଗିରି। ଆଉ ଏହି ଦାଦାଗିରି ଦିନକୁ ଦିନ ସୀମା ଟପିବାରେ ଲାଗିଲାଣି। ହେଲେ ଏହି ଦାଦାଗିରି ଏବେ ଅଧିକା ଦିନ ଚାଲିବନି। କାରଣ ଚୀନକୁ ପାନେ ଦେବାକୁ ଏକାଠି ହେଲେଣି ୩ ଦେଶ। ଚୀନକୁ ପାନେ ଚଖାଇବାକୁ ତାଇଓ୍ବାନ, ଆମେରିକା ଏବଂ ଜାପାନ ଅଣ୍ଟା ଭିଡ଼ିଛନ୍ତି। ତାଇଓ୍ବାନ ଷ୍ଟ୍ରେଟକୁ ପୂରାପୂରି ନିଜ ଅକ୍ତିଆରରେ ରଖିବାକୁ ଚାହୁଁଥିବା ଚୀନ ଏବେ ପାନେ ପାଇବାକୁ ଯାଉଛି। କାରଣ ଏବେ ତାଇଓ୍ବାନକୁ ଆମେରିକା ସାହାଯ୍ୟ କରିବାକୁ ଆଗେଇ ଆସିଛି। ତାଇଓ୍ବାନ ଜଳରାଶିରେ ଥିବା ଚୀନର ଜାହାଜ ଏବଂ ବିଶାଳ ସେନା ମୁତୟନ ପରେ ବି ତାଇଓ୍ବାନ ଡରିନାହିଁ। କାରଣ ତାଇଓ୍ବାନ ପଛରେ ଏବେ ରହିଛି ଆମେରିକା। ଆମେରିକା ଏବଂ ଜାପାନ ଦୁହେଁ ମିଶି ଚୀନ ବିରୋଧରେ ତାଇଓ୍ବାନ ଷ୍ଟ୍ରେଟରେ ବିପୁଳ ଅସ୍ତ୍ରଶସ୍ତ୍ର ଏକାଠି କରୁଛନ୍ତି। ଆମେରିକା ନିଜର ବିନାଶକାରୀ ଯୁଦ୍ଧପୋତ ମୁତୟନ କରିବା ସହ ଜାପାନ ବି ନିଜର କ୍ଷେପଣାସ୍ତ୍ର ବ୍ୟବସ୍ଥାକୁ ହାଇ ଆଲର୍ଟରେ ରଖିଛି। କେବଳ ଏତିକି ନୁହେଁ, ଚୀନର ଡ୍ରୋନକୁ ଖସାଇବାକୁ ତାଇଓ୍ବାନକୁ ଦିଆଯାଇଛି ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ଏଇଠି କାମ କରିନି ଚୀନର ଧମକ। ଚୀନ ଯେଉଁଭଳି ଭାବେ ଆମେରିକାକୁ ତାଇଓ୍ବାନଠୁ ଦୂରେଇ ରଖିବାକୁ ଚାହୁଁଥିଲା, ତାହାର ଠିକ୍ ଓଲଟା ହୋଇଛି। ଚୀନର ଚାଲ ଏଠି ପୂରା ଫେଲ୍ ମାରିଛି। ଏବେ ତାଇଓ୍ବାନ ସପକ୍ଷରେ ଠିଆ ହୋଇଛି ଆମେରିକା। ଏଭଳି ସ୍ଥିତିରେ ଚୀନ କିଛି ସାମରିକ ଯୋଜନା କରିବାକୁ ସାହସ କରିପାରୁନାହିଁ। ଏପରି ସ୍ଥିତିରେ ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ ଭାବେ ଚୀନକୁ ଦେଖାଯାଉଛି। କିନ୍ତୁ ଚୀନ ପାଇଁ ଏହି ଯୁଦ୍ଧ ମହଙ୍ଗା ପଡ଼ିବ ବୋଲି ଯୁଦ୍ଧନୀତି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ତେଣୁ ଚୀନ ତାଇଓ୍ବାନର ବାଣିଜ୍ୟିକ କାରବାର ଠପ୍ କରିବା ପାଇଁ ଚେଷ୍ଟା କରୁଛି। ତାଇଓ୍ବାନ ବି ଏହାର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛି। ତାଇଓ୍ବାନ ପଛରେ ଆମେରିକା ଥିବାରୁ ଚୀନ ଆମେରିକାକୁ କେବଳ ଚେତାବନୀ ଦେଇ ଚାଲିଛି। ଆଉ ଚୀନର ଏହି ଚେତାବନୀକୁ ଆମେରିକା ଫୁ କରିଚାଲିଛି। Bureau report, Nandighosh digital.